ମହାରାଷ୍ଟ୍ରରେ ଫଡନାଭିସ୍ ସରକାରର କ୍ୟାବିନେଟ୍ ସମ୍ପ୍ରସାରଣ। ମହାସମାରୋହରେ ଚାଲିଛି ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ। ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି ରାଜ୍ୟପାଳ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାର। 2024 ମସିହାରେ ୟୁପିଆଇରେ ରେକର୍ଡ ଟ୍ରାଞ୍ଜାକ୍ସନ। ଜାନୁଆରୀରୁ ନଭେମ୍ବର ମଧ୍ୟରେ ହୋଇଛି 223 ଲକ୍ଷ କୋଟି ଟଙ୍କାର ୟୁପିଆଇ ନେଣଦେଣ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଭାରତ ବାହାରେ ବି ବଢୁଛି ୟୁପିଆଇର ବ୍ୟବହାର। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ପୁଣି ଥରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ସିବିଆଇ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଁ ଚଢ଼ାଉ। ସେପଟେ ଏହି ମାମଲାରେ ଗିରଫ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କ ଅଫିସ କର୍ମଚାରୀଙ୍କୁ ଜେରା। କଟକ କନ୍ଦରପୁର ମହିଳାଙ୍କ ମୃତ୍ୟୁ ଘଟଣା। ମିଳିଲା ମୃତ ମହିଳା କେନ୍ଦ୍ରାପଡ଼ାର ହୋଇଥିବା ସୂଚନା। ସେପଟେ ମହିଳାଙ୍କ ସ୍ୱାମୀଙ୍କୁ ଗୁଜରାଟରୁ ଗିରଫ କଲା ପୋଲିସ। 2 ଦିନ ତଳେ କାଠଯୋଡ଼ି ପଠାରୁ ମିଳିଥିଲା ମୃତଦେହ। କୋରାପୁଟ ପରବ ଉଦ୍ଘାଟନୀ ଉତ୍ସବରେ ତାରା ବାହିନୀପତି ଓ ସାଂସଦ ବଳଭଦ୍ର ମାଝୀ ମୁହାଁମୁହିଁ। ଜଗନ୍ନାଥ ସାଗର ପୁନରୁଦ୍ଧାର ପ୍ରସଙ୍ଗକୁ ନେଇ ବିବାଦ। ମଞ୍ଚ ଉପରେ ରାଗିଗଲେ ତାରା, ବୁଝାଇଲେ ମୁଖ୍ୟମନ୍ତ୍ରୀ। ସହାୟତା ଦେବାକୁ ଦେଲେ ପ୍ରତିଶ୍ରୁତି। ଏବଂ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ପତ୍ନୀ ନିକିତା ସିଂଘାନିଆଙ୍କ ସହ ମା ଓ ଭାଇ ଗିରଫ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ପୋଲିସ। ପତ୍ନୀ ଓ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିଲେ ଅତୁଲ।